ଶୁଣ, ଗୋଟେ ବେଶ୍ୟା ଯେତେବେଳେ ଏ ଘରକୁ କୂଳବଧୂ ସାଜି ଆସିଛି, ସେ କ'ଣ ଜାଣିନି ଆଗକୁ ଆଗକୁ ଏ ଘରେ କ'ଣ ସବୁ ଘଟଣା ଘଟିବ। ତମେ ଭଲରେ ଭଲରେ ଚୁପ୍ ନ ରହିଲେ ମୁଁ ତମକୁ ଚୁପ୍ ରଖିବାକୁ ବାଧ୍ୟ ହେବି। ଆମମାନଙ୍କ ଗଡ୍ ଫାଦର ସୁନାକର ସରକାର, ତା ପାଇଁ ସମସ୍ତେ ଛେଳି ମେଣ୍ଢା, ଆଉ ତମ ଭଳି ଡକ୍ଟର ପୋକ ମାଛିଠୁ ବି ହୀନ। ଚୁପ୍ ରହିଲେ ନିଜେ ବଞ୍ଚିବ, ତମ ପରିବାର ଲୋକ ବି ବଞ୍ଚିବ। ପାଟି ଖୋଲିଲେ ନିଜେ ମରିବ, ତମ ପରିବାର ଲୋକ ବି ମରିବେ। ବାह ବାରେ ସ୍ୱାର୍ଥପର ଦୁନିଆ, ବାହ। ମା, ଏ ଦୁନିଆ ତତେ କହେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆକାଶ ମାଟିଠୁ ବଡ଼ ବୋଲି ସେ ଚିତ୍କାର କରି କହେ, ହେଲେ ମୋ ମା, ମୋ ମା ମୋ ପାଇଁ ଏତେ ବଡ଼ ଯେ ତାର ତୁଳନା ନାହିଁ।
ଖଣ୍ଡଗିରି ମହାକୁମ୍ଭରେ ଯାତ୍ରା ମହାସମର ଚାଲିଛି। ଆ ଭିତରେ ଆମେ ଆସି ପହଞ୍ଚିଛୁ ଯାଜ୍ଞସେନୀ ଅପେରା ପାଖରେ ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମ ସହିତ ଯୋଡ଼ି ହେଇଛନ୍ତି ଯାଜ୍ଞସେନୀ ଅପେରାର ଯିଏ ମୁଖ୍ୟ ନାୟିକା ଅଛନ୍ତି ରୂପାଲି ଶତପଥୀ। ସିଧାସଳଖ ଆମେ ଆଲୋଚନା କରିବା କେମିତି କ'ଣ ନାଟକ ପରିବେଷଣ କଲେ ଏବଂ ଲୋକ କେତେ ଲୋକଙ୍କ ପାଖରେ ଆକୃଷ୍ଟ ହେଇପାରୁଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା।
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି।
ଯେତେବେଳେ ଯାତ୍ରା ପେଣ୍ଡାଲରେ ଯାଇକି ଅଭିନୟ କରିବା, ଦୀର୍ଘ 4-5 ଘଣ୍ଟାର ଅଭିନୟ ଏବଂ ଲୋକମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା କେତେ ଚ୍ୟାଲେଞ୍ଜିଂ ରହେ?
ନିହାତି ମନ ଭିତରେ ବହୁତ ଉତ୍ସାହ ଅଛି ଆଉ ଭଲ ବି ଲାଗେ। କଣ୍ଟେଷ୍ଟ ଯାତ୍ରା ଯେତେବେଳେ ମହା କୁମ୍ଭ ମେଳାରେ ଆମେ ଆସି ପହଞ୍ଚିଛୁ, ସେ ଜୋଶ ଗୋଟେ ଅଲଗା ପ୍ରକାର ନିହାତି ଅଛି।
ନିହାତି। ଆଉ ଗୋଟେ କଥା କହିବୁ ଦିଦି, ବର୍ତ୍ତମାନ ଆପଣ କହୁଛନ୍ତି ଅସୁସ୍ଥ ଅଛନ୍ତି। ଅସୁସ୍ଥ ଅବସ୍ଥାରେ ଆପଣ ଯେତେବେଳେ ଯାତ୍ରା ପେଣ୍ଡାଲକୁ ଓହ୍ଲାଉଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କର ଆକ୍ଟିଂ ବା ଅଭିନୟ ଦେଖିକି ଲୋକମାନଙ୍କର ତାଳି ବା ଆସେ, ସେ କେମିତି ଲାଗେ ସେତେବେଳେ?
ନିହାତି ମନରେ ଗୋଟେ ଉତ୍ସାହ ବହୁତ ଆସେ, କାହିଁକି ନା ପେଣ୍ଡାଲ ଉପରକୁ ଗଲେ ଲୋକମାନଙ୍କର ତାଳି ଗାଳି ଭିତରେ ମନରେ ଗୋଟେ ଅଲଗା ପ୍ରକାର ଆଶା ଆସେ। ସେଇଟା ବି ମନରେ ବହୁତ ଆଶା ଥାଏ କେତେବେଳେ ଦର୍ଶକମାନଙ୍କ ଭଲ ପାଇବା ମିଳିବ, ତାଳି ହଉ ବା ଗାଳି ହଉ। ମୁଁ ବହୁତ ଗାଳି ବି ଶୁଣିଛି, ନେଗେଟିଭ୍ କରେ ଯେତେବେଳେ ବହୁତ ଗାଳି ବି ଶୁଣିଛି। ପଜିଟିଭରେ ଲୋକମାନଙ୍କର ତାଳି ହିଁ ମୁଁ ଭାବେ ମୋ ପାଇଁ ସେଇଟା ଭଲ ପାଇବା। ଏବେ ଅସୁସ୍ଥ ଅଛି, ଅସୁସ୍ଥ ଲାଗୁଛି, ତଥାପି ଭାବୁଛି ପେଣ୍ଡାଲ ଗଲା ପରେ ନିଶ୍ଚୟ ମନ ଭିତରେ ସେତିକି ସାହସ ଆସିବ, ଚେଷ୍ଟା କରିବି ଭଲ।
ଖଳନାୟିକା ଭୂମିକାରୁ ନାୟିକା ଭୂମିକାକୁ କାହିଁକି ଗ୍ରହଣ କଲେ?
କାହିଁକି ଗ୍ରହଣ କଲି ନୁହଁ, ମୋର ଗୋଟେ ଆଶା ଥିଲା କି ମୁଁ ଗୋଟେ ହିରୋଇନ୍ ହେବି ବୋଲି। ନେଗେଟିଭ୍ କରିବା ତ ମୋ ଆଶା ପୂରଣ ହେଇଗଲା। ମାନେ ପଜିଟିଭରେ ଚେଷ୍ଟା କରିବା। ମୁଁ କହୁନି ମୁଁ ଜଣେ ସଫଳ ନାୟିକା ହେଇପାରିଛି, ତଥାପି ମୋ ଚେଷ୍ଟା ଜାରି ରହିଛି, ଦେଖାଯାଉ ଆଗକୁ।
ଯେଉଁ ଦର୍ଶକମାନେ ଅଛନ୍ତି ବା ଯାତ୍ରା ପ୍ରେମୀମାନେ ଅଛନ୍ତି, ଖଳନାୟକ ଭୂମିକାରେ ଆପଣଙ୍କୁ ଅଧିକ ପସନ୍ଦ ଲାଗନ୍ତି ନା ନାୟିକା ଭୂମିକାରେ?
ନାଇଁ, ମୋତେ ଖଳନାୟିକା ଭାବରେ ଦର୍ଶକମାନେ ବହୁତ ଦେଖି ଆସିଛନ୍ତି, ଯେଉଁଟାକି ଏବେ ବି କୋଶ୍ଚିନ୍ ଆସୁଛି, ମ୍ୟାଡ଼ାମ୍ ଆପଣ କାହିଁକି ଏ ଆକ୍ଟିଂ କରୁଛନ୍ତି, ଆପଣ ନେଗେଟିଭ୍ ଆକ୍ଟିଂ ଭଲ ଥିଲା। ସେ କଥା ନୁହଁ, ଜଣେ କଳାକାର ସବୁ ପ୍ରକାର ଆକ୍ଟିଂ କରିବା ନିହାତି ଦରକାର।
ଆପଣ କହୁଛନ୍ତି ଜଣେ ଭର୍ସାଟାଇଲ୍ ଆକ୍ଟର ହେବା ଦରକାର, ସବୁ ପ୍ରକାର ଅଭିନୟ, ନିଖୁଣ ଅଭିନୟ କରୁଥିବା ଦରକାର।
ସେଇଟା ମୋ ଉପରେ କନଫିଡେନ୍ସ ଅଛି, ମୁଁ କରିପାରିବି। କମେଡ଼ିଠୁ ଆରମ୍ଭ କରିକିରି ମଦର କ୍ୟାରେକ୍ଟର ପର୍ଯ୍ୟନ୍ତ ମୁଁ ସବୁ କିଛି କରିପାରିବି, ସେତିକି ମୋ ଉପରେ ମୋର ଭରସା ଅଛି।
ଦର୍ଶକମାନେ ଖଳନାୟିକା ଭୂମିକାରେ ଆପଣଙ୍କୁ ଦେଖିଛନ୍ତି, ହଠାତ୍ କିନା ନାୟିକା ଭୂମିକାରେ ଦେଖିଲା ବେଳେ ତାଙ୍କର କିଛିଟା ମୋଟିଭ୍ ଅଛି?
ନିହାତି ସେମାନେ କୁହନ୍ତି କି ମ୍ୟାଡ଼ାମ୍ ଆପଣ ପଜିଟିଭ୍ ପାର୍ଟ କରୁଛନ୍ତି, ଆପଣ ପଜିଟିଭ୍ ବି ଏତେ ଭଲ କରିପାରନ୍ତି। ସେମାନେ ବି ନିଜେ କୁହନ୍ତି ବି, ସେମାନେ ମୋ ନେଗେଟିଭ୍ ରୋଲ୍କୁ ବହୁତ ପସନ୍ଦ କରନ୍ତି। କୁହନ୍ତି ନା ମ୍ୟାଡ଼ାମ୍ ଆପଣ ପଜିଟିଭ୍ କରିପାରନ୍ତି। ସେମାନେ ଟିକେ କନଫ୍ୟୁଜ୍ ହେଉଛନ୍ତି, ଆପଣ କରୁଛନ୍ତି। ଦୁଇ ଜଣ ଲୋକ ଆସି ମୋତେ କହିଲେ, ଆପଣ ରୂପାଲି ମ୍ୟାଡ଼ାମ୍ ତ? ମୁଁ କହିଲି ଆଜ୍ଞା। ଆପଣ କ'ଣ ଇଏ ଅଭିନୟରେ? ମୁଁ କହିଲି ନିହାତି ସମୟ ବଦଳି ଦେଇଛି ସେମିତି।
ଯେଉଁ ଯାତ୍ରା ମହାସମର ଭିତରେ ଯାହାହେଲେ ଚାରି ପାଞ୍ଚଟି ଯେଉଁ ଯାତ୍ରା ଅପେରା ପାର୍ଟି ପଡ଼ିଛି, ତା ଭିତରେ ଲୋକଙ୍କୁ ଆକୃଷ୍ଟ, ଯେଉଁ ଦର୍ଶକମାନଙ୍କୁ ଭିଡ଼ି ରଖିବା କେତେ ଚ୍ୟାଲେଞ୍ଜିଂ ରହେ?
ନିହାତି ବହୁତ ଚ୍ୟାଲେଞ୍ଜ ରୁହେ, କାହିଁକି ନା ଏ ବର୍ଷ ନୁହଁ, ମୁଁ ଲଗାତାର ଖଣ୍ଡଗିରି କୁମ୍ଭମେଳା ଆସିବା ମୋର 8 ବର୍ଷ ଖଣ୍ଡେ ହେଇଗଲାଣି। ଦେଖିଛି ବହୁତ କଣ୍ଟେଷ୍ଟରେ ବହୁତ ବହୁତ ଲୋକମାନଙ୍କୁ ବାନ୍ଧି ରଖିବା, ଗୋଟେ ଜିଦା ଜିଦି ଟକରାରେ ଯାତ୍ରା ଚାଲିବା, ଏଇଟା କିଛି ଛୋଟ କଥା ନୁହଁ। ଯେଉଁମାନେ ପାର୍ଟି ପକାଉଛନ୍ତି, ଆମ କମିଟିର ଭାଇମାନେ, ଆମ ପାର୍ଟିର ମୁଖ୍ୟ ପରିଚାଳକମାନେ ବହୁତ ଟେନସନ୍ରେ ଏଠିକି ଆସନ୍ତି। ମାନେ ବହୁତ ଆମେ କଣ୍ଟେଷ୍ଟ କ୍ୟାମ୍ପ କରିଛେ, କିନ୍ତୁ କୁମ୍ଭମେଳାର କଣ୍ଟେଷ୍ଟ ଗୋଟେ ଅଲଗା ପ୍ରକାରର।
ଯେତେବେଳେ ଯାତ୍ରାରେ କୌଣସି ଡାଇଲଗ ବା ସଂଳାପ କହିଲା ବେଳେ କିଛି ଭୁଲ ହେଇଯାଇଛି ନା ନାହିଁ କେତେବେଳେ?
ଭୁଲ ହେଇଯାଇଛି, ମୁଁ ନିଜେ ଆସି ବହୁତ କାନ୍ଦେ। ପେଣ୍ଡାଲରେ ତ ଲୋକ ଟିକେ ଘୋଘା ହେଇଯାନ୍ତି, ମୁଁ ଅଫ୍ ପେଣ୍ଡାଲରେ ଆସି ବହୁତ କାନ୍ଦେ, ନିଜେ କାନ ଟିକେ ଜାବଡ଼ା ମାରିବି, କାହିଁ ଏମିତି ହେଲା, କେମିତି ହେଲା, ବହୁତ ନିଜେ ନିଜେ ବହୁତ ଅନୁତାପ କରେ।
ଦିଦି, ଗୋଟେ କଷ୍ଟ ଲାଗେନି କି ଯେମିତି ଭୁଲ ହେଲା ପରେ ଅଫସୋସ କରିବା, ତାପରେ ପର ସମୟ ତାକୁ
ନିହାତି।
ନିହାତି, ଯେତେବେଳେ ଦର୍ଶକ ଆମ ଦେବତା ଆମ ସାମ୍ନାରେ ବସିଥିବେ, ତାଙ୍କ ଆମେ ଯେ ଭୁଲ କରିଦେଉ, କିଛି ଦର୍ଶକ ଥାଆନ୍ତି ତାକୁ ଏକ୍ସକ୍ୟୁଜ୍ କରିଦିଅନ୍ତି, ଆଉ କିଛି ଦର୍ଶକ ଥାଆନ୍ତି ସେଇ କଥାକୁ ନେଇକିରି ଟିକେ ଘୋ ଘା ହେଇଗଲେ। ଅବଶ୍ୟ ତ ଆମେ ବି ଭାବୁ ଆମର ଭୁଲ ମାନେଟା ତ ଭୁଲ ନା, ଭୁଲ ହେଇଛି ମାନେ ସେମାନେ ସଂଶୋଧନ କରିବେ। ଫିର୍ ବି ସେମାନେ ଯେତେବେଳେ ଟିକେ ହୋ ହଲ୍ଲା ହୁଅନ୍ତି, ଆମକୁ ବହୁତ ଖରାପ ଲାଗେ, କଷ୍ଟ ଲାଗେ।
ଗୋଟେ କଥା କହିବା ଯେ ଯୋଉ ରିଲ୍ରେ ଯେଉଁମାନେ କରୁଛନ୍ତି, ଫିଲ୍ମ କଥା କହିବା, ସେମାନଙ୍କ ଅଧିକାଂଶ ଫ୍ୟାନ୍ ଫଲୋଅର୍ସ ରହନ୍ତି, ସେମାନଙ୍କୁ ଏତେ କଷ୍ଟ ଲାଗେନି କାରଣ କଟ୍ ଆସିଥାଏ। ଆପଣଙ୍କର ଗୋଟେ ରିଅଲ୍ ଆସେ, ଲାଇଭ୍ ଚାଲେ, ତଥାପି ସେମାନଙ୍କୁ କାହିଁକି ଏତେ ଲୋକ ପସନ୍ଦ କରନ୍ତି?
ଦର୍ଶକ ସବୁ ପରେ ହେଲା ଆମକୁ ସେମାନେ ଲାଇଭ୍ରେ ଦେଖୁଛନ୍ତି, ସେମାନଙ୍କୁ କ୍ୟାମେରା ପଛରେ ଦେଖୁଛନ୍ତି। ସେଥିପାଇଁ ମୁଁ ଭାବେ କି ସେମାନେ ଏତେ ପପୁଲାର ହେଇପାରୁଛନ୍ତି, ସେମାନଙ୍କୁ ସେଲିବ୍ରିଟି ହିସାବରେ ଡକାଯାଉଛି। ଆମକୁ ନିଜକୁ ଗର୍ବ ଲାଗେ, ଯାହା ହଉ ଲୋକ ଟିକେ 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 ଆମକୁ ଲାଇଭ୍ରେ ଦେଖିକି ଯାଉଛନ୍ତି।
ରୂପାଲି ଶତପଥୀକୁ ଯଦି ଫିଲ୍ମ ଲାଇନରେ ଯଦି ଚାନ୍ସ ଅଫର ମିଳିଲା, ତାହେଲେ ସେ ଗ୍ରହଣ କରିବେ କି ନାହିଁ?
ନାଇଁ, ମୁଁ ସେଇ ଲାଇନ୍ରେ ମୁଁ ଥରେ ଯାଇଛି, ଥରେ ଯଦି କାମ କରିଛି, କିନ୍ତୁ ସେଇ ଲାଇନ୍ରେ ମୋର ଇଣ୍ଟରେଷ୍ଟ ନାହିଁ। ସେ ଲାଇନ୍ରେ ବହୁତ କଷ୍ଟ। କ'ଣ ମାନେ ସିରିଏଲ୍ କି ଫିଲ୍ମ କରିବା ବହୁତ ସହଜ, ସେଇଟା ଠିକ୍ କଥା କ୍ୟାମେରା ଲାଇନ୍ରେ, କିନ୍ତୁ ବହୁତ ୱେଟ୍ କରିକିରି ସେ କାମ କରିବାକୁ ପଡ଼ୁଛି। ମୁଁ ଦେଖିଛି, ମୁଁ ନିଜେ ଯାଇଛି ସେ ଲାଇନ୍ରେ, ଅନୁଭବ କରିଛି। ମୁଁ ଟିଭିରେ ଯାଇକି ଥରେ କାମ କରିକିରି ଆସିଛି, ମୁଁ ଜାଣିଛି ସେଇ ଲାଇନ୍ରେ, ତେଣୁ ମୁଁ ତାକୁ ଚୁଜ୍ କରିବିନି।
ଯେତେବେଳେ ନେଗେଟିଭ ରୋଲ୍ କରନ୍ତି ଆପଣ, ସେତେବେଳେ ସେ ନେଗେଟିଭ ରୋଲ୍ର ଗୋଟେ ଡାଇଲଗ୍ ଚାହୁଁଛନ୍ତି ଦର୍ଶକ।
ନେଗେଟିଭ୍ ରୋଲ୍ ତ ଆକ୍ଟିଂ ଆର ବର୍ଷଠାରୁ ସରିଗଲାଣି, ବର୍ତ୍ତମାନ ପଜିଟିଭ୍ରେ ଅଛି। ତଥାପି କହୁଛନ୍ତି ଯେତେବେଳେ କହୁଛି, ଏଇ ବର୍ଷର ଗୋଟେ ନାଟକ ଅଛି, କାହାର କ'ଣ ହଜିଛି ନାଟକ, ହରବାରୀଙ୍କର। ଶୁଣ, ଗୋଟେ ବେଶ୍ୟା ଯେତେବେଳେ ଏଇ ଘରକୁ କୂଳବଧୂ ସାଜି ଆସିଛି, ସେ କ'ଣ ଜାଣିନି ଆଗକୁ ଆଗକୁ ଏ ଘରେ କ'ଣ ସବୁ ଘଟଣା ଘଟିବ। ତମେ ଭଲରେ ଭଲରେ ଚୁପ୍ ନ ରହିଲେ ମୁଁ ତମକୁ ଚୁପ୍ ରଖିବାକୁ ବାଧ୍ୟ ହେବି। ଆମମାନଙ୍କ ଗଡ୍ ଫାଦର ସୁନାକର ସରକାର, ତା ପାଇଁ ସମସ୍ତେ ଛେଳି ମେଣ୍ଢା, ଆଉ ତମ ଭଳି ଡକ୍ଟର ପୋକ ମାଛିଠୁ ବି ହୀନ। ଚୁପ୍ ରହିଲେ ନିଜେ ବଞ୍ଚିବ, ତମ ପରିବାର ଲୋକ ବି ବଞ୍ଚିବେ। ପାଟି ଖୋଲିଲେ ନିଜେ ମରିବ, ତମ ପରିବାର ଲୋକ ବି ମରିବେ।
ନେଗେଟିଭ ରୋଲ୍ କଲାବେଳେ ଦର୍ଶକମାନଙ୍କର ଗାଳି ପଡ଼େନି?
ହଁ, ବହୁତ ବହୁତ ଅଭଦ୍ର ଭାଷାରେ ବି ଗାଳି ଦିଅନ୍ତି। ଏମିତିକି ବହୁତ ସ୍ତ୍ରୀ ଲୋକ ବି ଅଛନ୍ତି, ମୋତେ ଗାଳି ଦିଅନ୍ତି।
ସେଟା ଆପଣ ଅଳଙ୍କାର ଭାବିକି ଉପଭୋଗ
ନାଇଁ, ସେଇଟା ମୋ ପାଇଁ ତାଙ୍କ ଆଶୀର୍ବାଦ। ମୁଁ କହିଛି, ତାଙ୍କ ତାଳି ଗାଳି ମୋ ପାଇଁ ଆଶୀର୍ବାଦ। ଯଦି ଗୋଟେ ପଜିଟିଭ୍ ପାର୍ଟରେ ସେମାନେ ତାଳି ମାରିଲେ, ସେମିତି କିଛି କ୍ଲାପିଂ ଡାଇଲଗ୍ରେ, ତାହେଲେ ସେଇଟା ମୋ ପାଇଁ ଆଶୀର୍ବାଦ। ଗୋଟେ ନେଗେଟିଭ୍ ଡାଇଲଗ୍ରେ ଯଦି ସେମାନେ ମୋତେ ଗାଳି ଦେଲେ, ଅଭଦ୍ର ଭାଷାରେ ବି କହିଲେ, ସେଇଟା ବି ମୋ ପାଇଁ ଆଶୀର୍ବାଦ।
ନେଗେଟିଭରୁ ଯେତେବେଳେ ପଜିଟିଭକୁ ଆସିଲେ, ଦର୍ଶକମାନଙ୍କର ଅନୁରୋଧ ଥିଲା ନା ଆପଣ ନିଜେ ଚେଞ୍ଜ କଲେ?
ସେଇଟା ମୋ ନିଜ ଚଏସ୍। ତାପରେ ବି ଦର୍ଶକଙ୍କ ଭଲ ପାଇବା ଅଛି, ସେମାନେ ଏବେ ବି ରିସିଭ୍ କଲେ କି ଯାହା ହଉ ମ୍ୟାଡ଼ାମ୍, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼, ଯାହାକି ଆପଣ ଏଇଟା କରିପାରୁଛନ୍ତି।
ପଜିଟିଭ ଯେତେବେଳେ ନାୟିକା ଭୂମିକାରେ ଦର୍ଶକମାନେ ଦେଖୁଛନ୍ତି, ତ ଚଳିତ ବର୍ଷର ନାଟକ ଆଉ ମୁଖ୍ୟ ନାୟିକା ହିସାବରେ ଗୋଟେ ଡାଇଲଗ।
ହଁ, ଏ ବର୍ଷର ନାଟକ ଚାଲିଛି ପାଞ୍ଚପତିର ମୁଁ ସତୀ, ଖଣ୍ଡଗିରି କୁମ୍ଭମେଳାରେ। ସେଥିରେ ମୋର ନାଟକ ଅଛି, ମା ନିଜେ MLA ହେବ ବୋଲିକିରି ମୋତେ ନେଇକିରି ଭିଲିଆନ ପାଖରେ ସମର୍ପି ଦେଇଛି। ବଳାତ୍କାର ବାଲା ଭିଲିଆନ କରିସାରିଲା ପରେ ମୋର ଗୋଟେ ଡାଇଲଗ୍ ଅଛି, ବାহ ବାରେ ସ୍ୱାର୍ଥପର ଦୁନିଆ, ବାହ ମା, ଏ ଦୁନିଆ ତତେ କହେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆକାଶ ମାଟିଠୁ ବଡ଼ ବୋଲି ସେ ଚିତ୍କାର କରି କହେ, ହେଲେ ମୋ ମା, ମୋ ମା ମୋ ପାଇଁ ଏତେ ବଡ଼ ଯେ ତାର ତୁଳନା ନାହିଁ।
ରୂପାଲି ଶତପଥୀ ଲାଇଫରେ କିଛି ଆସିଛନ୍ତି ନାଇଁ?
ସେମିତି ସେ ଲାଇଫ୍ ତ ଅଲଗା ପ୍ରକାର, ନିଶ୍ଚୟ କେତେ ଆସିବେ କେତେ ଯିବେ ସେ ଅଲଗା ପ୍ରକାର କଥା। ହଁ।
ରିଲ୍ଟା କେବେ ରିଅଲ ହେଇଛି ନା?
ନାଇଁ, ସେମିତି କିଛି ନାହିଁ।
ରୂପାଲି ଶତପଥୀଙ୍କର ଯୋଉ ନାଟକ ପ୍ରତି ଦୁର୍ବଳତା କେବେଠୁ ରହିଲା?
ନାଇଁ, ବହୁତ ମୁଁ ଟିକେ କେବେ ବି ଭାବିନି ଷ୍ଟେଜକୁ ଗଲା ପରେ କି ଏଠି ଟିକେ ମଜା କରିଦେବି, ଏଠି ଟିକେ କମେଡ଼ି କରିଦେବି। ନାହିଁ, ନାଟକ ପ୍ରତି ମୁଁ ଟିକେ ଭାରି ସିନସିୟର, କାହିଁକି ନା ଦର୍ଶକ କେତେ ମାତ୍ରାରେ ଯାତ୍ରା ଦେଖୁଛନ୍ତି ଆମେ ମେଲୋଡ଼ି ସରିଲା ପରେ ଜାଣିପାରୁ। ଯେଉଁମାନେ ମେଲୋଡ଼ି ସରିଲା ପରେ ବସିଥାନ୍ତି, ସେଇଟା ହେଉଛି ନାଟକ ଦର୍ଶକ। ସେମାନେ ନାଟକକୁ ଫୁଲ୍ ମାନେ ପୁରା ଏନ୍ଜୟ କରନ୍ତି ନାଟକଟାକୁ। ତେଣୁକରି ଏ ନାଟକକୁ ନେଇ ମୁଁ ବହୁତ ଏକ୍ସାଇଟେଡ଼, କାହିଁକିନା ପେଣ୍ଡାଲ ଗଲା ମାନେ ମୁଁ ଭାବେ ଯେ ମୋ କର୍ମରେ ହିଁ ମୁଁ ପଶିଗଲି। ସେମିତି ଲୋକମାନେ ହସିଦେଲେ ବେଳେବେଳେ ସିନ୍ ଥାଏ ବି ମୁଁ ବି ଟିକେ ଟିକେ ହସିଦିଏ, ମାନେ ମୁଁ ଟିକେ ଅଧିକା ହସିଦିଏ, ଲୋକମାନେ ହସ ଦେଖିଲା ମାନେ ମୁଁ ବି ହସିଦିଏ। କିନ୍ତୁ ନାଟକ ପ୍ରତି ମୁଁ ବହୁତ ସିନସିୟର।
ଅପେରାକୁ ଯେଉଁମାନେ ଦେଖିବେ ଲୋକେ ପସନ୍ଦ କରନ୍ତି, ଘର ଲୋକ ପସନ୍ଦ କରନ୍ତି। ଯେତେବେଳେ ରୂପାଲି ଶତପଥୀ ଅପେରାକୁ ଚଏସ୍ କଲେ ଯେ ନାଟକକୁ ଯିବେ, ସେତେବେଳେ ଘର ଲୋକ ପଛେ କିଛି ବିରୋଧ ହେଇନି କି ପ୍ରତିବାଦ?
ନିହାତି, ଯେହେତୁ ବ୍ରାହ୍ମଣ ଘରର ଝିଅ, ଘରେ ରାଜି ନଥିଲେ ଯାତ୍ରାରେ ଛାଡ଼ିବା ପାଇଁ। ମୋ ବଡ଼ ଭଉଣୀ କହିଲା, ବୋଉ ଦେଖ, ସେ ହେଲେ ବାହାରୁଛି ଯିବାକୁ, ଯଦି ଆମେ ତାକୁ ନ ଛାଡ଼ିବା ପର ମୁହୂର୍ତ୍ତ ସେ ଲୁଚିକି ପଳେଇବ। ସେଥିପାଇଁ ସେମାନଙ୍କ
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଆଜ୍ଞା?
ଆଗକୁ ଲକ୍ଷ୍ୟ କ'ଣ ରହିଛି? ଅପେରା ନା ତାକୁ କ'ଣ ଲକ୍ଷ୍ୟ ରହିଛି, ଯଦି ଭଲ ଅଫର ଆସେ?
ନାଇଁ, ଅପେରାରେ ହିଁ, ଯେହେତୁ ଆମେ ଜଣେ ଯାତ୍ରା କଳାକାର, ଯାତ୍ରାକୁ ଛାଡ଼ିଦେଲେ ଆମର ଆଉ କିଛି ମାନେ ନାହିଁ। ମୁଁ ଭଗବାନ କରନ୍ତୁ ମୋ ଏମ୍ ପୂରଣ ହେଇଯାଉ। ମୋର ଏମ୍ ଅଛି ମୁଁ ଜଣେ ଭଲ ଅଭିନେତ୍ରୀ ହେଇକି ବାହାରିବି। ସୁଯୋଗ ମିଳୁ। ଯାତ୍ରାରେ ଟିକେ ସୁଯୋଗ ମିଳିବା ବହୁତ କଷ୍ଟ। ସୁଯୋଗ ମିଳିଲେ ନିହାତି ଆମ ଟ୍ୟାଲେଣ୍ଟ ଆମେ ଦେଖେଇ ପାରିବୁ।
ଶେଷରେ ଦର୍ଶକମାନଙ୍କ ପାଇଁ ଗୋଟେ, ଦର୍ଶକମାନଙ୍କ ତରଫରୁ ଗୋଟେ ପ୍ରଶ୍ନ ଯେ ରୂପାଲି ଶତପଥୀ ଯଦି ପୀୟୁଷଙ୍କ ସହିତ ଅଭିନୟ କରିବାକୁ ଚାନ୍ସେସ୍ ମିଳେ, କରିବେ ନା ନାହିଁ?
ନିହାତି, ସିଏ ବି ଜଣେ ଅଭିନେତା, ମୁଁ ଜଣେ ଅଭିନେତ୍ରୀ। ସେମିତି ଆମେ ତ ସମସ୍ତଙ୍କ ସହିତ ଅଭିନୟ କରି କରି ଆସିଛୁ। ପୀୟୁଷ ଭାଇ ବି ଜଣେ ମାନେ ଲୋକଲୋଚନକୁ ଆସିଥିବା ଜଣେ ଭାଇରାଲ ହିରୋ। କିଛି ନାହିଁ, କେବେ ସୁଯୋଗ ମିଳିଲେ ନିହାତି କରିବା, ସେମିତି କିଛି ନାହିଁ।
ନିହାତି ଭାବେ ଦେଖୁଥିଲେ, ଆମ ସହିତ ରୂପାଲି ଶତପଥୀ ଥିଲେ, ଜଣେ ନାୟିକା, ଜଣେ ଚୁଲବୁଲି ନାୟିକା। ଏବଂ ବଡ଼ କଥା ହେଉଛି ଯେ ତାଳି ଆଉ ଗାଳି କଳାକାରଙ୍କର ହେଉଛି ବେକର ମାଳି। ବର୍ତ୍ତମାନ ଆମ ସହିତ ଆଲୋଚନା କରୁଥିଲେ ଏବଂ ସୁଯୋଗ ଯଦି ଆସିଲା ତାହେଲେ, ଅଭିନୟ ଯଦି ସୁଯୋଗ ଆସିଲା ତାହେଲେ ନିଶ୍ଚିତ ବଡ଼ ପରଦାରେ ଅଭିନୟ କରିବେ ବୋଲି ସିଧାସଳଖ ଗଣମାଧ୍ୟମ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।